ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟଟେ ସୁନ୍ଦର ସେ କମେଣ୍ଟଟେ ଦେବେ ଆଉ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓ, ସ୍କିପ୍ ବିଲକୁଲ ବି କରନ୍ତୁ ନାହିଁ। ଆଜି ହେଉଛି ମାନେ କ'ଣ ବୁଧବାର, ଡେ ବି ଭୁଲି ଯାଉଛି। ଆଜି ବୁଧବାର। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ପୁରା ଫ୍ରେଶ୍ ବ୍ଲଗ୍। ଏବେ ଟାଇମ୍ ହେଇଗଲାଣି 11:30, ମାନେ 11:30 ହେଇଗଲାଣି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧୁଆ ପାଧୁଆ ସାରିକି ପୂଜା ବି ସାରିଦେଲିଣି ଆଉ କିଛି ରୋଷେଇ ବି ଆରମ୍ଭ କଲିଣି। ଆଉ କ'ଣ ରୋଷେଇ କରିଛି, ଚାଲନ୍ତୁ ମୁଁ ଆଗକୁ ଦେଖାଉଛି। ଆଉ ବହୁତ ସୁନ୍ଦର ଆଜି ବ୍ଲଗ୍ଟି ହେବ, ତ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଆଉ ଆଜି ନା ଗୋଟେ ଜାଗା ଯିବୁ, ଭଲ ଅଛି, ଯାଉଛୁ ଆମେ ଆଜି ଗୋଟେ ଜାଗା। ତ ସନ୍ଧ୍ୟା ଟାଇମ୍ରେ 3:30 4ଟା ପାଖାପାଖି। ତ କେଉଁଠିକି ଯାଉଛୁ, ତ ଭିଡ଼ିଓକୁ ଦେଖିବେ ଯଦି ଜାଣିପାରିବେ ଆମେ କେଉଁଠିକି ଯାଉଛୁ। କିନ୍ତୁ ଥମ୍ବନେଲ୍ରେ ତ ଆପଣମାନେ ଜାଣିପାରିବେ ଆଉ କେଉଁଠି ଯାଉଛି। ତ ଫୁଲ୍ ୱାଚ୍ କରନ୍ତୁ, ତାପରେ ସବୁ କିଛି ମୁଁ କହିବି, ଭିଡ଼ିଓ ମାଧ୍ୟମରେ ସବୁ କହିବି କେଉଁଠିକି ଯାଉଛି, କ'ଣ କ'ଣ ପାଇଁ ଯାଉଛି। ଆଉ ତ ସେଥିପାଇଁ ତ ଚାଲନ୍ତୁ, ତ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ ଆଉ କିଚେନ୍କୁ ଯିବା ଚାଲନ୍ତୁ।
ଆଉ ଏଇଠି ଚିକେନ ପକୋଡ଼ା ଛାଣୁଛି ଆଉ ଏଠି କିଛି ଅଛି। ଆଜି ପୁରା ଆଇଁଷ ହିଁ ଆଇଁଷ, ଦେଖନ୍ତୁ।
ଆଉ ଏଇଠି ଆସିଛି ଦେଖନ୍ତୁ, ମାନେ ଖାସି ମାଂସ, ତା ଗୋଡ଼ ଆସିଛି। ଆଉ 1 କେଜି ମାଂସ ଆସିଛି ଆଉ ଗୋଡ଼ ଆସିଛି। ସେଗୁଡ଼ା ମାନେ ପୁରା ସଫା କରିକି ଆଉ ଦେଇଛନ୍ତି, କେତେ ବଢ଼ିଆ କାଟିକି ଦେଇଛନ୍ତି। ତ ଆଉ ଚିକେନ୍ ଆଉ କଲିଜା ବି ଆସିଛି ଝିଅ ପାଇଁ। ଏଇଟା ହେଉଛି ବଡ଼ ଝିଅ ପାଇଁ। ଆଉ ବହୁତ ଦିନ ପରେ ଛେଳି ଗୋଡ଼ ବା ଖାସି ଗୋଡ଼ ମିଳିଲା।
ଆଉ ଏଇଠି ଏବେ ବନାଉଛି ଚିକେନ୍। ଆଉ ଏଇଟା ଝିଅ ପାଇଁ ଆଗ ବନୁଛି, କାହିଁକି ନା ଟାଇମ୍ ହେଇଗଲେ ସେ କାନ୍ଦିବ ଖାଇବା ପାଇଁ। ଆଉ ଏପଟେ ଭାତ ବସେଇଛି, ଏଠି ଚିକେନ୍ ବସେଇଛି। ଚିକେନ୍ ହେଇସାରିଲା ପରେ ମାଂସ ରାନ୍ଧିବି। ତାପରେ ଦେଖନ୍ତୁ, ଗୋଡ଼, ଯେଉଁ ଛେଳି ଗୋଡ଼ ଅଣା ହେଇଛି, ପୁରା କ୍ଲିନ୍ କରିଦେଇଛନ୍ତି। ଆଉ ଦେଖନ୍ତୁ, କିନ୍ତୁ 350 ଟଙ୍କା ନେଲା। ପୁରା ସଫା କରିକି କାଟିକି ଦେଇଛନ୍ତି। ଆଉ କାଟିଛନ୍ତି କେମିତି ଦେଖନ୍ତୁ, ମାନେ ମଝିରୁ କାଟି ଦେଇଛନ୍ତି। ଯାହା ବି ହଉ କାଟିକି ଦେଇଛନ୍ତି। ତାପରେ ଏଇଟା ଦେଖନ୍ତୁ, ମଟନ୍ ଆସିଛି, ମଟନ୍ ବନେଇବି। ତ ଏବେ ଯାଉଛି ମୁଁ ରସୁଣ ସଫା କରିବାର ଅଛି ରସୁଣ। ଆଉ ଏଇଟା ଚିକେନ୍ ପାଇଁ ପିଆଜ ରସୁଣ ଖୋଲିଥିଲି, ଆଉ ଏଇଟା ରସୁଣ ସଫା କରିବି, ମାନେ ଖୋଲିବି। ଏଇଟା ରସୁଣ ଖୋଲିବା ପାଇଁ ଟିକେ ଟାଇମ୍ ଲାଗେ। ତ ଏବେ ଯାଉଛି ଆଗ ମସଲା ରେଡ଼ି କରେ, ତାପରେ ମୁଁ ମାନେ ଚିକେନ୍ କହୁଛି, ମଟନ୍ ବନେଇବି। ଆଉ ଏଠି ଦେଖନ୍ତୁ ମାଂସ, ଏଠି ମୋର ମଟନ୍ ବସିଛି, ସିଟି ଲାଗୁଛି। ଆଉ ଏଇଠି ହେଉଛି ଦେଖନ୍ତୁ କଷା ଚାଲିଛି, ମାନେ ଏମିତି କଷି ଦେଉଛି। ତାପରେ କଷା ହେଇଗଲା ପରେ ମୁଁ ପାଣି ଢାଳିବି, ତାପରେ ଏଠି ବି ସିଟି ଲାଗିବ। ଏଇଟା ହେଉଛି ଦେଖନ୍ତୁ ମଟନ୍ ପାୟା ସୁପ୍ ବନଉଛି।
ଆଉ ସେପଟେ ରୋଷେଇ ବସେଇ ଦେଇଛି। ରୋଷେଇ କହିଲେ ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମାଂସ ବସିଛି ଆଉ ଗୋଟେ ସାଇଡ଼୍ରେ ଗୋଡ଼ ବସେଇ ଦେଇଛି। ତାପରେ ଝିଅର ରୋଷେଇ ସରିଯାଇଥିଲା, ମାନେ ମାଂସ ଚିକେନ୍ ରୋଷେଇ କରିଦେଇଛି ଆଗ, ତାପରେ ତାଙ୍କୁ ଛୁଆମାନଙ୍କୁ ଖୁଆଇ ଦେଉଛି ଏଇଠି। ଆଉ ଏମିତି ଗେଲ ହେଇ ହେଇକା ଖାଆନ୍ତି ପ୍ରତ୍ୟେକ ଦିନ ଏମିତି, ଆଉ ଖୁଆଇବା ପାଇଁ ପଡ଼େ। ତାପରେ ସାନ ଝିଅଟା ଟିକେ ଅଧିକା ଦୁଷ୍ଟ, ତ ଦେଖନ୍ତୁ କେମିତି ଦୁଷ୍ଟ ହେଇ ହେଇକା ଖାଉଛି। ଆଉ ବଡ଼ ଝିଅ ସେ ଚୁପଚାପ ବସିକି ଖାଇବ, ତାର ଯେତେବେଳେ ପେଟ ପୁରିବ ସେ ଉଠିକି ପଳେଇବ, ଆଉ କିଛି ତାର କହିବନି ବାସ୍। ଆଉ ଯେପର୍ଯ୍ୟନ୍ତ ପେଟ ପୁରି ନଥିବ ସେ ବସିଥିବ, ଚୁପଚାପ ଖାଇବ। ସେ ଖାଇଲା ଟାଇମ୍ରେ ହଇରାଣ କରେ ନାହିଁ, କିନ୍ତୁ ସାନ ଝିଅଟା ବହୁତ ହଇରାଣ କରେ। ଆଉ ସେ ଖାଲି ଉଠୁଥିବ, ବସୁଥିବ, ଇଆଡ଼େ ସିଆଡ଼େ ବୁଲି ବୁଲିକା ଖାଉଥିବ। ତ ଏମିତି ହିଁ ବସିକି ସବୁଦିନ ଆଉ ଖାଆନ୍ତି। ମାନେ ମୁଁ ଯଦି ବଡ଼ ଝିଅକୁ ବସିକି ଖୁଆଇବି, ସାନ ଝିଅ ସେ ତଳେ ବସିବନି, କହିକି ମୁଁ ବି ଏପଟେ ବସିବି। ଦୁଇ ସାଇଡ଼୍ରେ ଦୁଇ ଜଣ ବସନ୍ତି। ଆଉ ମୁଁ ଏମିତି ଖୁଆଏ ପ୍ରତ୍ୟେକ ଦିନ, ଏଇଟା ଦିନ ବେଳେ ହଉ କି ରାତିରେ ହଉ। ଆଉ ସକାଳ ଟାଇମ୍ଟା କିନ୍ତୁ ବୁଲେଇ ବୁଲେଇକା ଖୁଆଇଦିଏ, ମାନେ ବ୍ରେକଫାଷ୍ଟ ଟାଇମ୍ଟା।
ତ ଏଇଠି ଦେଖନ୍ତୁ ମୋର ମଟନ୍ ମାନେ କଷାକଷି ହେଇଗଲାଣି ଅଲରେଡ଼ି। ତାପରେ ଏଇଠି ଖାଇବା ପାଇଁ ବି ବସି ପଡ଼ୁଛୁ, କିନ୍ତୁ ଖାଇବା ପୂର୍ବରୁ ମୁଁ ବ୍ଲଗ୍ କରିପାରିଲିନି। ଆଉ ଖାଇବା ଟାଇମ୍ରେ ଆଉ କରିଛି ବାସ୍। ଆଉ ଝିଅ ଖାଉଥିଲା, ମାନେ ଝିଅମାନେ ଯେଉଁ ଥାଳିରେ ଖାଉଥିଲେ ମୁଁ ସେଇ ଥାଳିରେ ହିଁ ଖାଉଛି। ଅଧା ଭାତ ଛାଡ଼ି ଦେଇଥିଲେ ତ।
ତ ଏଇଠି ଆମେ ଆସିଛୁ, ଦେଖନ୍ତୁ ହସ୍ପିଟାଲ, ଏଇଟା ହେଉଛି ମେଡ଼ିକାଲ। ତ ମେଡ଼ିକାଲ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ମୁଁ ବ୍ଲଗ୍ କରିନଥିଲି। ଆଉ ଛୁଆ ବହୁତ ହଇରାଣ କରୁଛନ୍ତି ନା, ସେଥିପାଇଁ। ତ ବା ସେଇଠି ଏବେ ଖେଳୁଛି ବଡ଼ ଝିଅ, ତ ସେଥିପାଇଁ ଟିକେ ମୁଁ ଏଠି ବ୍ଲଗ୍ ସୁଟ୍ କରିଦେଇଛି। ତ ଏଇଠି ଏଇଟା ହେଉଛି ଝାନ୍ସୀ ଗୋଟେ ବଡ଼ ହସ୍ପିଟାଲଟା, ପ୍ରାଇଭେଟ୍ ହସ୍ପିଟାଲଟା ଆକ୍ଚୁଆଲି। ତ ସେଇଠି ଆସିଛୁ। କାହିଁକି ଆସିଛୁ ନା, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ ମୁଁ ଝିଅର ଯେଉଁ ଟ୍ରିଟମେଣ୍ଟ କଥା କହୁଥିଲି, ତ ସେଇଥିପାଇଁ। ତ ଏଇଠି ଗୋଟେ ସନ୍ଧାନ ମିଳିଲା କି କଣ୍ଟାକ୍ଟ ଆମର ମ୍ୟାଡ଼ାମ୍ ହିଁ ଦେଇଥିଲେ କଣ୍ଟାକ୍ଟ, କହିଲେ କି ସେଇଠି ଗୋଟେ ଭଲ ଡକ୍ଟର ଅଛନ୍ତି। ଆଉ ଏଇଠି ନା ବହୁତ ଭଲ ଡକ୍ଟର ଅଛନ୍ତି, ଆଉ ମାନେ ଚିଲଡ୍ରେନ୍ର, ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ସବୁ ଟାଇପ୍ର ଏଇଠି ଡକ୍ଟର ବସୁଛନ୍ତି। ତ ସେଥିପାଇଁ ଆମେ ଏଇଠି ଆସିଛୁ କଣ୍ଟାକ୍ଟ ନେଇକି। ତ ଆଉ ଏଇ ବ୍ଲଗ୍ରେ ଆଉ ଡକ୍ଟର କ'ଣ କହିଲେ ଆଉ କ'ଣ ଟ୍ରିଟମେଣ୍ଟ କଲେ, ତ ଏଇ ବ୍ଲଗ୍ରେ ମୁଁ କହିବିନି, କାହିଁକିନା ଯଦି ଏଇ ବ୍ଲଗ୍ରେ ମୁଁ କହିବି ତାହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ଆଉ ଗୋଟେ ବ୍ଲଗ୍ରେ ମୁଁ ଡିଟେଲ୍ସ କହିବି ଆଉ ଡକ୍ଟର କ'ଣ କହିଲେ କ'ଣ ନାହିଁ। ତ ଆଉ ଛୁଆମାନେ ତ ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ତାପରେ ଏବେ ଲୋକ ଦେଖନ୍ତୁ ଭିଡ଼ ହେଉଛନ୍ତି ଧୀରେ ଧୀରେ। ଆମେ ଯେତେବେଳେ ଫାଷ୍ଟ ମାନେ 5ଟାରେ ଆସିଲୁ, ସେତେବେଳେ ଲୋକ କେହି ନଥିଲେ। ତ ଏବେ ଧୀରେ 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 ଲୋକ ଆସୁଛନ୍ତି ଆଉ ଭିଡ଼ ହେଉଛନ୍ତି। ତ ଡକ୍ଟରଙ୍କୁ ଆମେ ଦେଖା କଲୁ। ଦେଖା କରିକି ତାପରେ ଆମେ ଏବେ ଆସି ମାନେ ଆସୁ ଏଇଠି ଦେଖନ୍ତୁ ମେଡ଼ିସିନ ନେବା ପାଇଁ। ତ ମେଡ଼ିସିନ ତ ସେମିତି କିଛି ନାହିଁ, ବାସ୍ ଗୋଟେ ଭିଟାମିନ୍ଟା ଦେଇଛନ୍ତି। ଆଉ ଝିଅର ସେମିତି ମେଡ଼ିସିନ ପତ୍ରରେ କିଛି କାମ ହେବ ନାହିଁ। ଆଉ କ'ଣ କହିଲେ ସେଇଟା ମୁଁ ମାନେ ଆଉ ଗୋଟେ ବ୍ଲଗ୍ ଯେତେବେଳେ ଦେବି ନା ପୁରା କହିବି। ତ ବାସ୍ ଏଇଠି ଗୋଟେ ଭିଟାମିନ୍ଟା ଲେଖିଦେଇଛନ୍ତି, ତ ସେଇଟା ନେବା ପାଇଁ ଆସିଛନ୍ତି, ତା ବାବା ଏଇଠି ନେଉଛନ୍ତି। ଆଉ ଏମିତି ଥିଲା। ଆଉ ଏବେ ହେଇଗଲାଣି 7:30 ପାଖାପାଖି ଟାଇମ୍। ତ ଏବେ ଆମେ ଘରକୁ ପଳେଇ ଯାଉଛୁ। ତ ଦେଖନ୍ତୁ ରାସ୍ତାରେ ଏତେ ଭିଡ଼, ଏଇଟା ହେଉଛି ଏବେ ଟ୍ରେନ୍ ଯାଉଛି, ତ ସେଥିପାଇଁ ବହୁତ ଭିଡ଼ ହେଉଛନ୍ତି। ଧୀରେ ଧୀରେ ଆମେ ପହଞ୍ଚିଗଲୁଣି ଇଏ ପାଖକୁ, ମାନେ ରାସ୍ତା ପାଖକୁ, ଯେଉଁଠି ମାନେ ଟ୍ରେନ୍ ଯାଉଛି ସେଇ ପାଖକୁ ପହଞ୍ଚିଗଲୁ। ତ ମେନ୍ ରାସ୍ତାଟା ଏଇଟା, ଦେଖନ୍ତୁ ବହୁତ ଭିଡ଼। କିନ୍ତୁ ବ୍ଲଗ୍ ମୁଁ କରିପାରିଲିନି, ଆଉ ବ୍ୟାକ୍ କ୍ୟାମେରା ହିଁ ଦେଖନ୍ତୁ କରିଛି, ଆଉ ସାମ୍ନା କ୍ୟାମେରା ମୁଁ କରିପାରିଲିନି, କାହିଁକି ନା ସେତିକି ମୋ ପାଖରେ ଟାଇମ୍ ନଥିଲା। ଆଉ ସାନ ଝିଅ ଶୋଇପଡ଼ିଲା, ବହୁତ ହଇରାଣ ହେଲି ମୁଁ। ଆଉ ଶୋଇପଡ଼ିଲା ରାସ୍ତାରେ, ଆଉ ଛୁଆ ଶୋଇପଡ଼ିଲେ କେତେ ହଇରାଣ ଆପଣମାନେ ଜାଣିଥିବେ। ତ ଏଇଠି ନା ସୁନ୍ଦର ଦୃଶ୍ୟଟି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ସିନେରୀ କେତେ ସୁନ୍ଦର ଦେଖାଯାଉଛି, ପତାକା ଲାଗିଛି ଆଉ ସେମିତି କଲରଫୁଲ୍ ଲାଇଟ୍ ବି ଦେଇଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ସିନେରୀଟା। ତ ବାସ୍, ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ଜୟ ଜଗନ୍ନାଥ।